Question number, exercise question number 2.12, 2.11, 2.10, 11 ଆମେ ସାରିଥିଲେ। ଏବେ 2.12ର କ୍ୱେଶ୍ଚିନ୍ ନମ୍ବର ଦେଖ କ'ଣ ଲେଖା ହେଇଛି କ୍ୱେଶ୍ଚିନ୍ ନା, the mass of a box measured by a grocer balance is 2.30 kg. ତାମାନେ ଗୋଟିଏ ବକ୍ସର ମାସ୍ ହେଉଛି 2.30 kg. Two gold pieces of masses 21.15 kg and 20.17 kg as added to the box. ତାମାନେ ସେ ବକ୍ସ ଭିତରେ ଗୋଟିଏ ଦୁଇଟା ଗୋଲ୍ଡ କଏନ୍ ରଖାଗଲା। ଗୋଟିଏ ଗୋଲ୍ଡ କଏନ୍ର ମାସ୍ ହେଉଛି 20.15 gram. Second gold coin ଯେଉଁଟା ରଖାଗଲା, ତାର ୱେଟ୍ ଅଛି 20.17 gram are added to the box. ତାମାନେ 2.30 kg box ଭିତରେ ଏ ଦୁଇ ଜଣଙ୍କୁ ଆଡ଼୍ କରାଗଲା। ତାହେଲେ ଆମର କୋଶ୍ଚିନ୍ ଫାଇଣ୍ଡ ଆଉଟ୍ କରିବାର ଅଛି, what is the total mass of the box? ତାହେଲେ total mass of the box କେତେ and the difference in the mass of the pieces, the difference in the mass of the pieces. Pieces means gold 1, gold 2, ଦୁଇଟା ପିସ୍ ଅଛି। ତେଣୁ ଆମେ କ'ଣ କରିବା? The difference in the masses of the pieces of two correct significant figure. ତାହେଲେ କେଉଁ ହିସାବରେ ଆମେ ତାକୁ ମେଜରମେଣ୍ଟ କରିବା ନା କରେକ୍ଟ ସିଗ୍ନିଫିକାଣ୍ଟ ଫିଗର ପର୍ଯ୍ୟନ୍ତ ଆମେ ମେଜରମେଣ୍ଟ କରିବା। ତାମାନେ ଆମର ଡିଫିକଲ୍ଟି ହେଉଛି, ଆମେ ତ ଏମିତି ପ୍ଲସ୍ କଲେ ତ ପ୍ଲସ୍ ମାଇନସ୍ କଲେ ଆନ୍ସର୍ ବାହାରିଯିବ, କିନ୍ତୁ ଡିଫିକଲ୍ଟି ହେଉଛି ସିଗ୍ନିଫିକାଣ୍ଟ ଫିଗର୍ସ। ଓକେ, ଆଚ୍ଛା, ସେଇ ଡିଫିକଲ୍ଟିକୁ କେମିତି ଆମେ ଓଭରଟେକ୍ କରିଛେ ନା ଏଇ ସମ୍ ମାଧ୍ୟମରେ ଆମେ ଦେଖିବା। ଆଚ୍ଛା, ବର୍ତ୍ତମାନ ଆମେ ସଲ୍ୟୁସନ୍କୁ ଯିବା। ଓକେ ପିଲେ, ଆଚ୍ଛା, ସଲ୍ୟୁସନ୍କୁ ପ୍ରଥମେ ଦେଖ ସଲ୍ୟୁସନ୍। ଆଚ୍ଛା, ପ୍ରଥମେ ଦେଇଛି the mass of the box M1 is equal to 2.30 kg. ଆମକୁ କେଜି ଅଛି। Mass of one gold piece M2 is equal to 20.115 15 gram. ଇଏ କେଜି ୟୁନିଟ୍, ୟାର ହେଉଛି gram unit. Mass of the second gold piece M3 is equal to 20.17 gram. ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଏ ଗ୍ରାମ ୟୁନିଟ୍କୁ କେଜିକି କନଭର୍ଟ କରିବା। କେଜିକି କନଭର୍ଟ କଲେ କ'ଣ ହେବ ନା 1 gram is equal to 1 by 1000 kg. ବୁଝିଲ? ଏଇଟାକୁ ଆମେ ଇଣ୍ଟୁ କରିବା ସବୁଥିରେ। କେଉଁଥିରେ ନା M2 ମାସ୍ ହେଉଛି 20.15 ଗ୍ରାମ। ତେଣୁ ଏଠି 20.15 ଗ୍ରାମ ଲେଖିକିରି ତା ଦେହରେ 1 ବାଇ 1000 ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ସେଇଟା କ'ଣ ହେଲା? କେଜିକି କନଭର୍ଟ ହେଇଗଲା। ତେଣୁ ଆମେ ଏ ଯେଉଁ 20.15 ଅଛି, ତାକୁ ଡେସିମାଲରେ ତାକୁ ଆମେ ଫ୍ରାକ୍ସନ୍ କରିଦେଲେ, 2015 divide by 100। Decimal after ଦୁଇଟା ଥିଲା, ତେଣୁ ଆମେ ତାକୁ 100 କରିଦେଲେ। ତାପରେ 2015 into 1 is equal 2015. ଏଇଟା ଟୋଟାଲ୍ ଏଇଟା ୟୁନିଟ୍ ହେଲା କେଜି। ଡିଭାଇଡ଼ ବାଇ ୟାର ଦୁଇଟା ଜିରୋ ଅଛି, ୟାର ତିନିଟା ଜିରୋ ଅଛି, ଟୋଟାଲ୍ ମିଶି ହେଲା ଫାଇଭଟା ଜିରୋ, 1, 2, 3, 4, ଫାଇଭଟା ଜିରୋ। ତେଣୁ ଆକୁ ଯେତେବେଳେ ଆମେ କନଭର୍ଟ କରିବା ଡେସିମାଲକୁ, ଫାଇଭଟା ପ୍ଲେସ୍ ପରେ ଡେସିମାଲ ଦେବା। ତେଣୁ ଏ ଯେଉଁ 1, 2, 3, 4 ଅଛି, ତେଣୁ ଗୋଟେ ଜିରୋର ହେଲ୍ପ ନେଇ, ଗୋଟେ ଜିରୋର ହେଲ୍ପ ନେଲେ ତାହେଲେ 1, 2, 3, 4, 5, ଗୋଟେ ଜିରୋର ହେଲ୍ପ ନେଲେ କେଜିରେ କନଭର୍ଟ କରିଦେଲେ। ସିମିଲାରଲି ମାସ୍ M3। ଆଚ୍ଛା, ବର୍ତ୍ତମାନ ଦେଖ, gold piece M3, gold piece M3ର ମାସ୍ ହେଉଛି 20.17 ଗ୍ରାମ। ତେଣୁ 1 ଗ୍ରାମ ହେଉଛି 1 ବାଇ 1000 କେଜି। ତେଣୁ ତାକୁ 1 ବାଇ 1000 କେଜିକି ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ 20.17 ଗ୍ରାମରେ। ତେଣୁ ଆମେ ଏଇଟା ହେଇଗଲା 1000 କେଜି ହେଇଗଲା। ତେଣୁ 20.17 ଗ୍ରାମକୁ, 20.17କୁ ଡେସିମାଲ ଅଛି, ଆମେ ଫ୍ରାକ୍ସନ୍ କରିବା। ଡେସିମାଲ ଆଫ୍ଟର ଦୁଇଟା ଡିଜିଟ୍ ଅଛି 17, ତେଣୁ ସେଇଥିପାଇଁକା ୱାନ୍ ଦୁଇଟା ଜିରୋ ଦେଲେ, ତାହେଲେ 2017 by 100 ହେଇଗଲା ଇଣ୍ଟୁ 1000। କେଜିକୁ କନଭର୍ଟ କରୁଛେ, ତେଣୁ 1000, 1 by 1000 into କରିବା ପାଇଁ ପଡ଼ିବ। ଇଣ୍ଟୁ କଲେ ଆମର କ'ଣ ହେଲା ନା 2017 into 1, that is 2017. 100 into 1000 is equal 100 carry 5 0, 1, 2, 3, 4, 5 0. ତେଣୁ ଡେସିମାଲକୁ କନଭର୍ଟ କଲେ ଆମେ 1, 2, 3, 4, 5। ତେଣୁ ଗୋଟେ ଜିରୋର ହେଲ୍ପ ନେବା, ତାହେଲେ 1, 2, 3, 4, 5, ଗୋଟେ ଜିରୋର ହେଲ୍ପ ନେଇ ତାକୁ କେଜି କରିଦେଲେ। ତାହେଲେ ବର୍ତ୍ତମାନ ଆମେ କ'ଣ ନା mass M1, M2, M3 ଇଏ ହେଉଛି ତିନିଟା ମାସ୍, ଆମେ ତାକୁ ପ୍ଲସ୍ କରିଦେବା। ଆଚ୍ଛା ହଉ, ଠିକ୍ ଅଛି। ପ୍ଲସ୍ ମୁଁ କେମିତି କରିଛି ଟିକେ ତୁମେ ଦେଖ। ତିନିଟା ମାସ୍ ତ ତୁମେ ଦେଖିଲ। ପ୍ରଥମ ହେଲା 2.3 କେଜି, ତାମାନେ ଜିରୋଟାକୁ ତାକୁ ଆଭଏଡ଼ କରିଦେଉ। 2.30 ଥିଲା, ଜିରୋର କୌଣସି ଭ୍ୟାଲୁ ନାହିଁ ରାଇଟ୍ ସାଇଡ଼୍ରେ, ତେଣୁ ତାକୁ କଲ କି 2.3 ପ୍ଲସ୍ ଦେଲେ 0.02015 kg। ତାପରେ 0.0210202017 kg, ଏମାନେ ସବୁ ପ୍ଲସ୍ କଲେ। ତେଣୁ 7 5 12, 2 1 carry, 1 1 2 1 1 1 2, that is 3, 1 carry କରିଥିଲେ। ତାପରେ ଜିରୋକୁ ଜିରୋ, ତାମାନେ ଆମେ ଏଠି ଜିରୋ ଦେବା କଥା। ଦେଖିଲେ ପିଲେ, ଏଠି କ'ଣ ଭୁଲଭାଲ ହେଇଛି ଦେଖ। 7 5 12, 2 1 carry, 1 1 2 1 3, ଏ ଜିରୋକୁ ଏଠି ଜିରୋ ରହିବ। ତାହେଲେ 2 2 4, ତାପରେ ଏଠି ହେଲା 3003, 300 ପ୍ଲସ୍ ହେଲା 3, ତାହେଲେ 2002। ତ ଏଠି ପ୍ଲସ୍ ସାଇନ୍ଟା ଦିଆଯିବ, ଆମେ ପ୍ଲସ୍ କଲେ ବି ଜାଣିପାରିବା। ଏଇନେ ଆଡ଼ିସନ୍, ବର୍ତ୍ତମାନ ଆମେ କ'ଣ କରିବା? ଆଡ଼ିସନ୍ ନିୟମ ଅଛି, ତୁମେ ଯେତେଟା ଆଡ଼ିସନ୍ କରିଥିବ, ସେଇ ଆଡ଼ିସନ୍ର ଡେସିମାଲ୍ ଆଫ୍ଟର ଯେତେଟା ମିନିମମ୍ ନମ୍ବର ଥିବ, ସେତିକିଟା ମିନିମମ୍ ନମ୍ବର ହିଁ ତୁମେ ଦେବ। କେଉଁଠି ଡାଇମେନସନାଲ୍ ଯଦି ଆମେ ସିଗ୍ନିଫିକାଣ୍ଟ ଫିଗର ଦେଖିବା, ଯେଉଁଟା ଲିଷ୍ଟ ସିଗ୍ନିଫିକାଣ୍ଟ ଫିଗର ଦେଖ, ଆମେ ଯେଉଁ ଆଡ଼ିସନ୍ କଲେ, ଇଏ ୟାର ସିଗ୍ନିଫିକାଣ୍ଟ ଫିଗର ହେଲା 2, ୟାର ସିଗ୍ନିଫିକାଣ୍ଟ ଫିଗର ହେଲା 1 2 3 4, 4 ସିଗ୍ନିଫିକାଣ୍ଟ ଫିଗର। ଆଚ୍ଛା, ୟାର ହେଲା କେତେ ନା 1 2 3 4, ୟାର ବି ଫୋର୍ଟା ସିଗ୍ନିଫିକାଣ୍ଟ ଫିଗର, ତେଣୁ ୟାର ଦୁଇଟା ସିଗ୍ନିଫିକାଣ୍ଟ ଫିଗର। ତେଣୁ ଆମେ ଏଇ ଯେଉଁ ଅଛି 1 2 3 4 5 6 significant figure, ଆକୁ ଆମେ ଟୁ ସିଗ୍ନିଫିକାଣ୍ଟ ଫିଗର କରିବା। ତେଣୁ 2.3 ଯଦି ଆମେ ସିଗ୍ନିଫିକାଣ୍ଟ କରିବା ପାଇଁ, ଏଇଟା ଫୋର୍ ଯଦି ଫାଇଭ୍ ହେଇଥାନ୍ତା କିମ୍ବା ଫାଇଭ୍ରୁ ଗ୍ରେଟର ହେଇଥାନ୍ତା, ତାହେଲେ ଥ୍ରୀ ସହିତ ୱାନ୍ ପ୍ଲସ୍ କରି ଫୋର୍ କରିଥାନ୍ତେ। ଇଏ ତ ଫୋର୍ ଫାଇଭ୍ ଠାରୁ ଲେସ୍ ଅଛି, ତେଣୁ ଟୁ ସିଗ୍ନିଫିକାଣ୍ଟ ନେଲେ 2.3 ନେବା। So in addition, least significant figure is 2, hence total mass is equal 2.3 kg. Okay ପିଲେ, ତ total mass is equal 2.3 kg କେମିତି ବୁଝିହେଲା? ବୁଝିପାରିଲେ ତ? ସିଗ୍ନିଫିକାଣ୍ଟ ଫିଗର ଅନୁସାରେ ବୋଲେ ଯେତେଟା ସିଗ୍ନିଫିକାଣ୍ଟ ଫିଗର ଥିବ, ସେତେଟା ସିଗ୍ନିଫିକାଣ୍ଟ ଫିଗର ଆମେ ରଖିବା ପାଇଁ ପଡ଼ିବ। ଆଚ୍ଛା, ପୁଣି କହିଥିଲା ସେକେଣ୍ଡ ବିଟ୍ରେ ଯେ ତୁମେ ଫାଇଣ୍ଡ କର ଡିଫରେନ୍ସ ଅଫ୍ the masses. ଗୋଟିଏ ମାସ୍ ନେଇଥିଲେ ଗୋଲ୍ଡର, ଗୋଟିଏ ମାସ୍ ହେଉଛି 0.0202017 kg, ଆଉ ଜଣଙ୍କର ମାସ୍ ହେଉଛି 0.02015, 0.02015 kg। ତାକୁ ମାଇନସ୍ କରିବା, ତାହେଲେ ସେଭେନରୁ ଫାଇଭ୍ ଗଲା ଟୁ। ଆଚ୍ଛା, ବର୍ତ୍ତମାନ ଇଏ ଜିରୋ ଜିରୋ ୱାନ୍ରୁ ୱାନ୍ ଗଲା ଜିରୋ, ଏସବୁ ଜିରୋ ଜିରୋ ରହିଲା। ତେଣୁ ଆମର ମିଳିଲା କ'ଣ? 0.00002 kg। ଆଚ୍ଛା, ଇଏ ଯଦି 2 କେଜି ଅଛି, ଆମେ ତାକୁ ଗ୍ରାମକୁ କନଭର୍ଟ କରିଦିଅ। ଗ୍ରାମକୁ କେଜି ଅଛି, ତାକୁ ଗ୍ରାମ କନଭର୍ଟ କଲା। ତେଣୁ 1 କେଜି ହେଉଛି 1000 ଗ୍ରାମ। 0.02002 କେଜିକୁ ଆମେ ଗ୍ରାମକୁ କନଭର୍ଟ କରିଦେଲେ। ଯେତେବେଳେ ଗ୍ରାମକୁ କନଭର୍ଟ କରିଦେଲେ, ହେଲା କେତେ? 0.02 ଗ୍ରାମ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ୟାର ସିଗ୍ନିଫିକାଣ୍ଟ ଫିଗର ଫାଇଣ୍ଡ କରିବା। ଇଏ ତ 1000 ଅଛି, ତେଣୁ ଆମର ଏମାନେ ସମସ୍ତେ ହେନ୍ସ ଡିଫରେନ୍ସ ହେଲା 0.2 ଗ୍ରାମ। ତେଣୁ ଏଇଟା ହେଲା 0.2 ଗ୍ରାମ ତାର ହେଲା ମାସ୍। ଆଚ୍ଛା, ବର୍ତ୍ତମାନ ତ ଇଏ ସେମ୍ ସିଗ୍ନିଫିକାଣ୍ଟ ଫିଗର ଅଛି। ଦେଖୁନ, ଏକ, ଦୁଇ, ତିନି, ଚାରି, ଫୋର୍ଟା ସିଗ୍ନିଫିକାଣ୍ଟ ଫିଗର, ୟାର ଫୋର୍ଟା ସିଗ୍ନିଫିକାଣ୍ଟ ଫିଗର। ତେଣୁ ଲିଷ୍ଟ ସିଗ୍ନିଫିକାଣ୍ଟ ଫିଗର ଏଠି ଯାହା ଦେବା, ତେଣୁ ଜିରୋ ଦୁଇଟାର ହେଲ୍ପ ନେଇ ଦେବା କଥା। ତେଣୁ ଠିକ୍ ଅଛି, ଆମେ ତାକୁ 0.02 ଗ୍ରାମ ଲେଖିଲେ। ଓକେ। ଆଚ୍ଛା, question number 2.13 ଦେଖ। Question number 2.13। ଆଚ୍ଛା, ଏ ତ ଗଲା 12 ଗଲା, ତେଣୁ 2.13କୁ ଆମେ ଦେଖିବା। ଆଚ୍ଛା ଦେଖ, ଏ ଫିଜିକାଲ କ୍ୱାଣ୍ଟିଟି ପି, କୋଶ୍ଚିନ୍ଟାକୁ ମୁଁ ବୁଝାଉଛି ଦେଖ। A physical quantity P is related to four observable A, B, C and D as follows. ତେଣୁ ପି ଇଏ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଏବଂ ଚାରିଟା ଅବଜରଭେସନ୍, ଫୋରଟା ଅବଜରଭେସନ୍ ଏ, ବି, ସି, ଡି ଦ୍ୱାରା ରିଲେଟେଡ୍ ବା ଫର୍ମୁଲେଟେଡ୍ ହେଇଛି। ତେଣୁ ସେଇଠି ଲେଖା ହେଇଛି P is equal to A cube B square divide by over root C D, that means square root of C D. Okay ପିଲେ, ତେଣୁ ଏ ଫୋରଟା ଅବଜରଭେସନ୍ ଦ୍ୱାରା ହେଇଛି। The percentage error of measurement in A, B, C and D are 1%, 3%, 4% and 2%.
ପରସେଣ୍ଟେଜ ଏରର ହେଉଛି କ'ଣ ନା ରିଲେଟିଭ୍ ଏରର ଇଣ୍ଟୁ 100। ତେଣୁ ଏ ବି ସି ଯେହେତୁ ଫୋର୍ଟା ଫିଜିକାଲ କ୍ୱାଣ୍ଟିଟି, ଅବଜରଭେସନ୍ କ୍ୱାଣ୍ଟିଟି ନୁହେଁ, ଅବଜରଭେସନ୍, ତେଣୁ ଏ ବି ସି ଡି ଏମାନଙ୍କର ପରସେଣ୍ଟେଜ ଏରର ହେଲା 1%, 3%, 4%, 2%, no problem respectively. What is the percentage error in the quantity? ତାହେଲେ P ର ପରସେଣ୍ଟେଜ ଏରର କେତେ ଆମକୁ ଫାଇଣ୍ଡ କରିବା ପାଇଁ ପଡ଼ିବ। If the value of P calculated using the above relation, ଯଦି ତୁମେ P ର ପରସେଣ୍ଟେଜ ଏରର ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହିଁବ, ତାହେଲେ P ଯେଉଁ ଅବଜରଭେସନ୍ ନେଇ କାଲକୁଲେଟ୍ ହେଇଛି ସେଇ ଅନୁସାରେ ତୁମେ କାଲକୁଲେଟ୍ କରିବ ବା ସେୟାକୁ ୟୁଜ୍ କରିକି ତୁମେ କାଲକୁଲେଟ୍ କରିବ। Above relation turn out to be 3.7, turn out to be using. ଆଚ୍ଛା, ବର୍ତ୍ତମାନ ଦେଖ, କାଲକୁଲେଟ୍ ତୁମେ ସେଇ ଅନୁସାରେ କରିବ। ତାପରେ ନେକ୍ସଟ କୋଶ୍ଚିନ୍ଟା ହେଉଛି ଯେ quantity P, if the value of P calculate use the above relation turn out to be, ତାମାନେ ଯଦି ସେଇ ଭ୍ୟାଲୁଟା ତୁମକୁ ତୁମେ ତ ବାହାର କରିସାରିଲା ପରେ ଯଦି ସିଏ ତୁମକୁ ସେଇ ଅନୁସାରେ ଟର୍ନ ଆଉଟ୍ କରିକି ତୁମେ ଫାଇଣ୍ଡ କଲ 3.736763, to what value you should round off the result? ତାହେଲେ ତୁମେ ତାର ରେଜଲ୍ଟଟାକୁ କେତେ ପର୍ଯ୍ୟନ୍ତ ରାଉଣ୍ଡ ଅଫ୍ କରିପାରିବ? ଏଗେନ୍ ମୁଁ କହୁଛି, ତୁମେ ପି କ୍ୱାଣ୍ଟିଟିର ପରସେଣ୍ଟେଜ ଅଫ୍ ଏରର ଫାଇଣ୍ଡ କରିବ। ପରସେଣ୍ଟେଜ ଏରର ଫାଇଣ୍ଡ କଲା ପରେ ସିଏ ଯଦି ତୁମକୁ କୌଣସି ପରସେଣ୍ଟେଜ ନ ଦେଇ କୌଣସି ଏକ ଭ୍ୟାଲୁ ଦେଲା, ତାହେଲେ ସେ ଦେବ 3.76763। ଏଇଟା ତୁମକୁ ସେ ଭ୍ୟାଲୁଟା ତୁମକୁ ଦେବ। ପରସେଣ୍ଟେଜ ହିସାବରେ ତୁମେ ଯାହା ଦ୍ୱାରା ଫାଇଣ୍ଡ କରିବ, କିନ୍ତୁ ସେଇ ଭ୍ୟାଲୁଟା ତୁମକୁ ଟର୍ନ ହେଲା ବା ସେଇଟା ଚେଞ୍ଜ ହେଇଗଲା 3.763କୁ। ଆଚ୍ଛା, ତୁମେ କୁହ ଦେଖି, ତୁମେ ୟାକୁ କେତେ ପର୍ଯ୍ୟନ୍ତ ଟର୍ନ ଅଫ୍ କରିବ? Value should be round off the result. ତାହେଲେ ଏଇ ରେଜଲ୍ଟଟାକୁ କେତେ ପର୍ଯ୍ୟନ୍ତ ତୁମେ ରାଉଣ୍ଡ ଅଫ୍ କରିପାରିବ? ୟା ମାନେ କ'ଣ ନା ପରସେଣ୍ଟେଜ ଏରର ସହିତ ଇକ୍ୱିଭାଲେଣ୍ଟ, ଯେତେ ଇକ୍ୱିଭାଲେଣ୍ଟ ରେଜଲ୍ଟ, କିନ୍ତୁ ପରସେଣ୍ଟେଜ ଏରର ସହିତ ଡାଇମେନ୍ସ ଯେଉଁ କ'ଣ ନା ଡାଇମେନ୍ସନାଲି ଇକ୍ୱାଲ୍ କରିବା ପାଇଁକା ବା ସିଗ୍ନିଫିକାଣ୍ଟ ଫିଗର ଇକ୍ୱାଲ୍ କରିବା ପାଇଁକା ତୁମେ ଆକୁ କେତେ ପର୍ଯ୍ୟନ୍ତ ରାଉଣ୍ଡ ଅଫ୍ କରିପାରିବ? ବୁଝିଲ ପିଲେ, ନା କୋଶ୍ଚିନ୍ଟାକୁ ବୁଝିବନି? ମୁଁ ଆଉ ଥରେ କହିଦେଉଛି, ଶୁଣ। ଏଇ ଯେଉଁ ଦେଲା, ତୁମେ ତ ଏସବୁ ଗିଭେନ୍ କରିଛି, ତାପରେ କହିଛି ଯେ find the percentage error in the quantity P if the value of P calculated using the above relation. ତେଣୁ ଏଇ ରିଲେସନ୍ ଅନୁସାରେ ତୁମେ P ର ପରସେଣ୍ଟେଜ ଏରର ଫାଇଣ୍ଡ କର। ଏଗେନ୍ ଯଦି P ତୁମକୁ 3.763 result ଦେଲା, 3.763 result ଦେଲା, ତାହେଲେ ତୁମେ ତାର ଏରର ସାଙ୍ଗରେ ୟାକୁ କେତେ ପର୍ଯ୍ୟନ୍ତ ରାଉଣ୍ଡ ଅଫ୍ କରିପାରିବ? ଆଚ୍ଛା, ଠିକ୍ ଅଛି, ତୁମେ ଟିକେ କନଫ୍ୟୁଜ୍ ଯଦି ହେଉଛ, ତାହେଲେ ଆନ୍ସରରେ ତୁମେ ଦେଖିଲେ ତୁମେ ଯେଉଁ ଆନ୍ସରରେ ଯେଉଁ ମୁଁ କହିଛି ସେଠି ବୁଝିପାରିବ। ଓକେ, thank you. ତୁମେ ଆନ୍ସରକୁ ଆସ। ଦେଖ, ଆନ୍ସର କ'ଣ ହେଉଛି ନା percentage error of observation A is equal 1%. ତାହେଲେ ରିଲେଟିଭ୍ ଏରର, ତାହେଲେ ଏଇ 1%ଟା କେତେ ନା relative error A, relative error A, ଏଇଟାକୁ ତା ସହିତ ଲୁଚେଇ ଦେଖ, relative error A into 100 is equal 1%. Relative error କେମିତି ବାହାର କରାଯାଏ ନା ଟ୍ରୁ ଏରର, ଯେଉଁଟାକୁ true mean error, true mean error by true ମାନେ true mean error divide by mean, ଯେଉଁଟାକୁ ଆମର ଏମିତି ଲେଖାଯାଇନଥିଲା delta mean delta A, ମନେକର delta A mean divide by A mean, ତାମାନେ ଏରର mean error divide by mean is equal to relative error. ତେଣୁ ଆମେ ତାକୁ କ'ଣ true error divide by true value, ତାମାନେ delta A by A into 100 is equal 1%. ଆଚ୍ଛା, ଇଏ ଗଲା କ'ଣ ନା ଏ ଅବଜରଭେସନର କ'ଣ ନା ପରସେଣ୍ଟେଜ ଏରର। ଆଚ୍ଛା, ସିମିଲାରଲି ତୁମେ ବି ଅବଜରଭେସନ୍ ନେବ, B observation B delta B by B into 100. Delta B means true error divide by true value, ବା ତୁମକୁ ଯାହା କୁହନ୍ତି mean error divide by mean into 100 is equal 3%. Similarly, C observation delta C by C into 100, relative error into 100 is equal percentage error. Similarly, D observation relative error into 100 is equal percentage error. ଏସବୁ ବାହାରିଲା। ତାପରେ percentage error in quantity B, ତୁମେ ଯଦି ସେଇଟା ବାହାର କରିସାରିଲା ପରେ ତୁମର ତ ସେଇଟାକୁ ଗିଭେନ୍ କରିଥିଲା, ତୁମେ ତାକୁ ଗୋଟେ ମଡ଼େଲ ଲେଖିଲ କ'ଣ ନା ସେ କେମିତି ପରସେଣ୍ଟେଜ ଏରରଟା ଆକ୍ଚୁଆଲ୍ ଫାଇଣ୍ଡ କରାଯାଏ, ତାକୁ ଫର୍ମୁଲା ଦେଇକି ତୁମେ ଲେଖିଲ। କିନ୍ତୁ ତୁମର କ୍ୱେଶ୍ଚିନ୍ ଅଛି ତୁମେ ପରସେଣ୍ଟେଜ୍ ଏରର ଅଫ୍ କ୍ୱାଣ୍ଟିଟି ପିର ଫାଇଣ୍ଡ କରିବା ପାଇଁକା। ଆଚ୍ଛା, ପିର, ଆଚ୍ଛା, ତୁମେ ଯେତେବେଳେ ଡେଲ୍ଟା ପି ଫାଇଣ୍ଡ କଲ, ବର୍ତ୍ତମାନ ତ ଏରର ପି ହେଉଛି କ'ଣ? ପରସେଣ୍ଟେଜ୍ ଏରର ତୁମେ ପିର ଫାଇଣ୍ଡ କରିବ। ଆଚ୍ଛା, delta P by P into 100 କଲ। କିନ୍ତୁ ଏଇ ଯେଉଁ ଅବଜରଭେସନ୍ ଗୁଡ଼ାକ ପରସେଣ୍ଟେଜ୍ ଏରର ଫାଇଣ୍ଡ କରାଯାଏ, ସେତେବେଳେ ତୁମର ଫର୍ମୁଲା ଅଛି a to the power n। ମନେକର ତୁମକୁ ଗିଭେନ୍ କରିଛି a to the power ଏନ୍ର, a to the power ଏନ୍ର ଗୋଟେ ପରସେଣ୍ଟେଜ୍ ଏ ଗୋଟେ ଏରର ଫାଇଣ୍ଡ କର। ତୁମେ କ'ଣ କରିବ ନା L into delta A by A, ଏମିତି ଗୋଟେ ଫର୍ମୁଲା ଆମେ ଜାଣିଥିଲେ। ତେଣୁ ସେଇଥିପାଇଁକା ତୁମେ ଏଠି କ'ଣ କରିବ? ଡିଭିଜନ୍ ହେଉ ବା ମଲ୍ଟିପ୍ଲିକେସନ୍ ହେଉ, ତାଙ୍କର ଏରର ଗୁଡ଼ାକ ହିଁ ଆଡ଼ିସନ୍ ହିଁ ବାହାର କରାଯାଇଥାଏ, ଆଡ଼ିସନ୍ କରାଯାଇକି ବାହାର କରାଯାଇଥାଏ ସେମାନଙ୍କର ପରସେଣ୍ଟେଜ୍ ଏରରକୁ। ଓକେ, ଡିଭିଜନ୍ ହେଉ କିମ୍ବା ମଲ୍ଟିପ୍ଲିକେସନ୍ ହେଉ, ତାଙ୍କର ପରସେଣ୍ଟେଜ୍ ଏରର ଗୁଡ଼ାକ ଆଡ଼ିସନ୍ କରି ବାହାର କରାଯାଇଥାଏ। ଏଇଠି ତୁମେ ଦେଖ, ଏଇଠି ଦେଲା କ'ଣ ନା P is equal to A cube B square divide by over root C D, over root C into D, over root C into D। ବୋଧେ ସି ଉପରେ ଓଭର ରୁଟ୍ ଅଛି। ହଁ, ତାହେଲେ ସି ଉପରେ ଓଭର ରୁଟ୍ ଅଛି। ତାହେଲେ ତୁମେ କ'ଣ କରିବ? ଦେଖ, ସି ଉପରେ କେମିତି ତୁମେ ବାହାର କରୁଛ। ଆଚ୍ଛା, A square, A cube, A କ୍ୟୁର three into delta A by A, B ସ୍କୋୟାରର B into delta B by B, square root of sir 1 by 2 into delta C by C, ଡିର ଡେଲ୍ଟା ଡି ବାଇ ଡି। ଏବେ ବୁଝିପାରିଲେ ପରସେଣ୍ଟେଜ୍ ଏରର? ଡିଭିଜନ୍ ଥିଲେ ବା ମଲ୍ଟିପ୍ଲିକେସନ୍ ଥିଲେ ତାଙ୍କର ପରସେଣ୍ଟେଜ୍ ଗୁଡ଼ାକ ଆଡ଼ିସନ୍ ହେଇଯାଏ। ରୁଲ୍ ଗୋଟେ ରୁଲ୍ର ଗୋଟେ ଭିଡ଼ିଓ ତୁମ ପାଖରେ ଅଛି, ତୁମେ ତାକୁ ଦେଖିବ। ଦେଖିଲେ ତୁମେ ଜାଣିପାରିବ ଯେ କେମିତି ପରସେଣ୍ଟେଜ୍ ଏରର ସବୁ ବାହାର କରାଯାଇଛି। ଓକେ, ତାପରେ ଆମେ କ'ଣ କରିବା? ଏମାନଙ୍କର ଭ୍ୟାଲୁ ସବୁ ଫାଇଣ୍ଡ କରିବା। Delta A by A, delta A by A is equal 1%. Delta A by A ତ ତୁମେ ଲେଖିବ, ଆକୁ ପରସେଣ୍ଟେଜ୍ ଏରର ତୁମେ ଆକୁ ଇଣ୍ଟୁ 100 ଆକୁ କରିଥାନ୍ତ। ଇଣ୍ଟୁ 100 କରିବ, ଇଣ୍ଟୁ 100, କାରଣ ଏମାନଙ୍କର ପରସେଣ୍ଟେଜ୍ ଏରରର ଇଣ୍ଟୁ 100, ଇଣ୍ଟୁ 100। ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କଲ ନା ଥ୍ରୀ ଇଣ୍ଟୁ, କାହିଁକିନା ଇଏ ହେଲା ରିଲେଟିଭ୍ ଏରର ଇଣ୍ଟୁ 100। ୟାର ଯେହେତୁ ପରସେଣ୍ଟେଜ୍ ଏରର ତୁମେ ଫାଇଣ୍ଡ କରିଛ, ତେଣୁ ସମସ୍ତଙ୍କ ପରସେଣ୍ଟେଜ୍ ଏରର ଫାଇଣ୍ଡ କରିବା ପାଇଁ ପଡ଼ିବ, ସମସ୍ତେ ଇଣ୍ଟୁ 100 କରିବ। ତେଣୁ ୟାର 100 କରିଛ ମାନେ ଆଦେହରେ 100 ଇଣ୍ଟୁ କରିବ, ଆଦେହରେ 100 ଇଣ୍ଟୁ କରିବ, ଆଦେହରେ 100 ଇଣ୍ଟୁ କରିବ, ଆଦେହରେ 100 ଇଣ୍ଟୁ କରିବ। ଇଣ୍ଟୁ କରିସାରିଲା ପରେ ତୁମେ ରେଜଲ୍ଟ ଫାଇଣ୍ଡ ଆଉଟ୍ କରିବ। So three into delta A by A into 100 is equal 1%, two into delta B by B into 100 is equal 3%, 1 by 2 into delta C by C into 100 is equal 4% and a plus delta D by D into 100 is equal 2%. ତେଣୁ 2% ତୁମେ କଲ। ଏମାନଙ୍କୁ ସବୁ ସମ୍ କର। ଥ୍ରୀ ୱାନ୍ ଯା 3%, ଟୁ ଥ୍ରୀ ଯା 6%। ଏଇଟା କାଟିଦେଲ, ଟୁକୁ ୱାନ୍, ଏଇଟା ଟୁ କାଟିଲେ ଟୁ, ତାହେଲେ 2%, 2%, ଏହା 2%। ଆକୁ ମିଶାଇ ଦେଲା ବେଳକୁ ବା ତୁମେ ଆଡ଼୍ କଲା ବେଳକୁ 13% ତୁମ ରେଜଲ୍ଟ ଆସିଲା। ଓକେ ପିଲେ? ଆଚ୍ଛା, ତୁମର ପରସେଣ୍ଟେଜ୍ ହିସାବରେ 13% ତୁମର ରେଜଲ୍ଟ ଆସିଲା। ଆଚ୍ଛା, ଏବେ ଦେଖ, now value of P is equal to 3.763, how we round up it? ଏଇ କୋଶ୍ଚିନ୍ ଆମେ ଏଇଠି ନିଜେ ପଚାରି, ତୁମେ ଯେତେବେଳେ ଆନ୍ସର୍ କୋଉଟା ପଚାରିବନି, ମୁଁ ତୁମକୁ ଏଇଥିପାଇଁ କହିଛି ଯେ ତୁମେ ୟାର କେମିତି ତାକୁ ରାଉଣ୍ଡ ଅପ୍ ଫାଇଣ୍ଡ ଆଉଟ୍ କରିବ। ଆଚ୍ଛା, ତୁମେ ଦେଖ, percent error has two significant figure, 1 3। ତେଣୁ ତୁମର ଯଦି ପରସେଣ୍ଟେଜ୍ ଏରରରେ ଥ୍ରୀ ଦୁଇଟା ସିଗ୍ନିଫିକାଣ୍ଟ ଫିଗର ଆସିଲା, ତାହେଲେ ଆକୁ ତୁମେ ରାଉଣ୍ଡ କରିବ କ'ଣ? Three significant, two significant ରଖିବ। ତାହେଲେ ରଖିବ କ'ଣ? ଥ୍ରୀ ଆଉ ସେଭେନ୍। କିନ୍ତୁ ସେଭେନ୍ର ପରେ ସିକ୍ସ ଅଛି, ଫାଇଭ୍ ଠାରୁ ଗ୍ରେଟର। ତେଣୁ ତୁମେ କ'ଣ କର? ରାଉଣ୍ଡ ଅପ୍ କରିବା ସମୟରେ ଏଠି ୱାନ୍ ଆଣିକି ଆଡ଼୍ କରିଦେବ ଏଇଠି, ତେଣୁ 3.8 କରିଦେବ। ହେଲା ପିଲେ? ତେଣୁ hence we round up two significant figure, that is 3.8। ବୁଝିପାରିଲ? ଆଚ୍ଛା, ଠିକ୍ ଅଛି। ଏଇଟା ଗଲା ତୁମର 2.13ର। ଆଚ୍ଛା, ତୁମେ ଦେଖ ତାପରେ 2.14, 2.14 question ଦେଖ। A book with many printing errors contains four different formula for the displacement y of a particles undergoing certain periodic function. ଗୋଟେ ବୁକ୍ରୁ, a book with many printing error, printing error ବହୁତ ରହିଛି। ତେଣୁ ସେ କ'ଣ କରିଛି ନା ଚାରିଟା ଡିଫରେଣ୍ଟ ଫର୍ମୁଲା କଣ୍ଟେନ୍ କରିଛି ଡିସପ୍ଲେସମେଣ୍ଟ ୱାଇର। ଡିସପ୍ଲେସମେଣ୍ଟ ୱାଇର ଚାରିଟା ଫର୍ମୁଲା ତୁମକୁ ସେ ଲେଖା ହେଇଛି। କିନ୍ତୁ ପ୍ରିଣ୍ଟିଂ ଏରର ଭିତରେ, ଏଇ ଫର୍ମୁଲା ଭିତରେ କେଉଁ ଫର୍ମୁଲାଟା ଭୁଲ? ଇ of a particles undergoing certain periodic motion, ଗୋଟେ ପିରିୟଡ଼ିକ୍ ମୋସନ୍ କରାଯାଇଥିଲା, ତାର ଡିସପ୍ଲେସମେଣ୍ଟକୁ ନେଇକି ଚାରିଟା ଫର୍ମୁଲା କରାଯାଇଛି। ଗୋଟେ ଫର୍ମୁଲା ହେଲା y is equal to a sine 2 pi t by t। ଆଚ୍ଛା, ବି ରହୁଛି y is equal a sine v t, velocity to time, y is equal to a by t sine t by a, Y is equal a root 2 sin 2 pi t by t plus cos 2 pi t by t। ତାପରେ ଲେଖିଛି ଏ ହେଉଛି କ'ଣ? Maximum displacement of the particle। ତାମାନେ ଏ ହେଉଛି ଗୋଟେ ଡିସପ୍ଲେସମେଣ୍ଟ, ଭି ହେଉଛି speed of the particles, V ହେଉଛି ସ୍ପିଡ୍, ଟି ହେଉଛି time period of the motion, ମୋସନର time period। Rule out the wrong formula on the display in the dimensional ground। Dimensional ଗ୍ରାଉଣ୍ଡରେ ଇଏ କିଏ ଆଙ୍କ ଭିତରେ ରୁଲ୍ ଆଉଟ୍ ମାନେ କେଉଁଟା ଭୁଲ ଅଛି, କାହିଁକିନା ଏରର ଥିଲା ତ, ପ୍ରିଣ୍ଟିଂ ଏରର। ତୁମେ ଆକୁ କହିବ ଯେ ଏଇ ଫର୍ମୁଲା ଚାରିଟା ଭିତରେ କେଉଁ ଫର୍ମୁଲାଟା ଭୁଲ, ଏଇ ଚାରିଟା ଫର୍ମୁଲା ଭିତରେ କେଉଁ ଫର୍ମୁଲା ଗୋଟେ ଭୁଲ ଅଛି, ତାକୁ ତୁମେ ବାଛିବ। ଆଚ୍ଛା, ଠିକ୍ ଅଛି, ଆମେ ଆନ୍ସରକୁ ଯିବା। ଆମର ପ୍ରଥମ ଫର୍ମୁଲା ହେଉଛି y is equal a sin 2 pi t by t। ଆଚ୍ଛା, ବର୍ତ୍ତମାନ ଦେଖ, ତାହେଲେ ତୁମେ ଆକୁ ଡାଇମେନସନାଲି କରେକ୍ଟ କରିପାରିବ କେମିତି ନା ଯଦି ଏଲ୍ ଏଚ୍ ଏସ୍ର ଡାଇମେନସନ୍, ମାନେ ଏଇ ଯେଉଁ ଏଲ୍ ଏଚ୍ ଏସ୍ ତ ସଦାବେଳେ ରହିଲା କ'ଣ? ଡିସପ୍ଲେସମେଣ୍ଟ। ୱାଇ ହେଉଛି ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ ଡାଇମେନସନ୍ ଯଦି ଆର୍ ଏଚ୍ ର ଡାଇମେନସନ୍ ସହିତ ସେମ୍ ହେଲା, ତାହେଲେ ତୁମେ ଜାଣିବ the formula is dimensionally correct। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଏଲ୍ର ଡାଇମେନସନ୍, LHS। LHS ତୁମେ ନେଇଛ ୱାଇ, ୱାଇ ହେଉଛି ଡିସପ୍ଲେସମେଣ୍ଟ। ତୁମେ ଏଠି ଲେଖିଲ ୱାଇ ଇଜ୍ ଡିସପ୍ଲେସମେଣ୍ଟ। ତାପରେ ଲେଖିଲ dimension of displacement is equal m zero L one t zero, କାହିଁକିନା displacement is equal to length L, ତା ଦେହରେ ଏମ୍ ଜିରୋ ଥାଏ, ମାସଲେସ୍, ମାସ୍ ନାହିଁ କି ଟାଇମ୍ ନାହିଁ, କେବଳ ଏଲ୍। ତେଣୁ ଡିସପ୍ଲେସମେଣ୍ଟର ଡାଇମେନସନ୍ ହେଲା m zero L one t zero। ଆଚ୍ଛା, ବର୍ତ୍ତମାନ ତୁମେ ଆର୍ ଏଚ୍ ଏସ୍କୁ ଯାଅ। ଆର୍ ଏଚ୍ ଏସ୍ ଦେଲା a sin 2 pi t by t। A ହେଉଛି ଡିସପ୍ଲେସମେଣ୍ଟ, ତାର ଡାଇମେନସନ୍ ବି ତା ସହିତ ଇକ୍ୱିଭାଲେଣ୍ଟ ହେବ m zero L one t zero। Sin 2 pi has no dimension, କାହିଁକିନା ଏଇଟା ହେଉଛି ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ଟି ଏଫ୍ ଲେଖିଦିଅ। ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର କୌଣସି ଡାଇମେନସନ୍ ନଥାଏ, ତେଣୁ ଟୁ ପାଇର କୌଣସି ଡାଇମେନସନ୍ ନାହିଁ। ଆଉ ବାକି ରହିଲା ଟି ବାଇ ଟି। ତେଣୁ ଟି ବାଇ ଟି, ଟିର ଡାଇମେନସନ୍ ହେଲା ଟି, କ୍ୟାପିଟାଲ ଟି, ଆଉ ଟିଟା ଟି ଅଛି, ତେଣୁ ଟି ବାଇ ଟି ହେଲା ୱାନ୍ ହେଲା। ତେଣୁ ତୁମେ କ'ଣ ଏଲ୍ ଏଚ୍ ଏସ୍ରେ ପାଇଲ dimension m zero L one t zero, R H ଏସ୍ରେ ବି ଡାଇମେନସନ୍ ହେଲା m zero L one t zero। R H ଏସ୍ର ଡାଇମେନସନ୍ ଆଉ L H S dimension same ଆସିଲା। Hence it is dimensionally correct formula। ତାହେଲେ ତୁମେ କ'ଣ ପାଇଲ ନା ତୁମେ ଇଏ ୟାର ଯାହା ଡାଇମେନସନ୍, ଏଲ୍ ଏଚ୍ ଏସ୍ ଯାହା ଡାଇମେନସନ୍ ଆସିଲା, ତାମାନେ m zero L one t one t zero, ତାର ବି ସେଇ ଡାଇମେନସନ୍ ଆସିଲା। ତେଣୁ ତୁମେ ଜାଣିଲ ଯେ ଇଏ ମାନେ ହେଉଛନ୍ତି dimensionally correct। Hence the formula is dimensionally correct। ତେଣୁ ଫାର୍ଷ୍ଟ ଫର୍ମୁଲାଟା ସେମ୍ ଆସିଲା। ଆଚ୍ଛା, ସେକେଣ୍ଡ ଫର୍ମୁଲାଟା ଆମେ ଦେଖିବା। ସେକେଣ୍ଡ ଫର୍ମୁଲା ଯେଉଁ ବି ଥିଲା, ବିର ସେକେଣ୍ଡ ଫର୍ମୁଲା ହେଉଛି y is equal to a sin v t। ଆଚ୍ଛା, ୱାଇ ତ ଏଲ୍ ଏଚ୍ ଏସ୍ରେ ଅଛି ଡାଇମେନସନ୍, ଏଲ୍ ଏଚ୍ ଏସ୍ ଡିସପ୍ଲେସମେଣ୍ଟ। ତେଣୁ ଡିସପ୍ଲେସମେଣ୍ଟର ଡାଇମେନସନ୍ ତ ଆମେ ତ ଜାଣିଛେ m zero L one t zero। ଆଚ୍ଛା, ତାପରେ ଆର୍ ଏଚ୍ ଏସ୍ ଆସିଲା। ଆର୍ ଏଚ୍ ଏସ୍ ହେଲା ଏ ସାଇନ୍ ଭି ଟି। ସାଇନ୍ ଫଙ୍କସନ୍ର କୌଣସି ଡାଇମେନସନ୍ ନାହିଁ ବୋଲି ତୁମେ ଜାଣିଛ। ଏ ହେଉଛି ଡିସପ୍ଲେସମେଣ୍ଟ, ଏ ଡିସପ୍ଲେସମେଣ୍ଟର ଡାଇମେନସନ୍ ହେଉଛି m zero L one t zero। ଆଚ୍ଛା, ତାପରେ ହେଲା ଭି ଟି। ସାଇନ୍ ଲେଖା ହେଇନି, sine has no dimension। ତାପରେ ହେଲା ଭି ଟି। ଭି ଟିର ଭି ହେଉଛି କ'ଣ? ଭେଲୋସିଟି। ଏ ଭି ହେଉଛି ସ୍ପିଡ଼। ସ୍ପିଡ଼ର ଡାଇମେନସନ୍ ହେଉଛି କ'ଣ? M zero L one t one t minus one। ଆଚ୍ଛା, ତାପରେ ତା ସାଙ୍ଗରେ ଯେଉଁ ଟିଟା ସାଙ୍ଗରେ ରହିଛି, ଏଇ ଯେଉଁ ଟିଟା ଯେଉଁ ସାଙ୍ଗରେ ରହିଛି, ତାର ଡାଇମେନସନ୍ ହେଉଛି ଟି, ତା ସହିତ ରହିଲା। ତାହେଲେ ଭି ଟିର ଡାଇମେନସନ୍ ହେଲା m zero L one t minus one t। ତେଣୁ ଟି ମାଇନସ୍ ୱାନ୍ ଟି, ଏଇ ଦୁଇ ଜଣଙ୍କ ପ୍ଲସ୍ ହେଇଗଲେ କ'ଣ ହେଇଯିବ? ଜିରୋ ହେଇଯିବେ। ତେଣୁ ତାର ଡାଇମେନସନ୍ ହେଲା m zero L one t zero। ଭିଟିର ଡାଇମେନସନ୍ ହେଲା m zero L one t zero। ଆଚ୍ଛା, ବର୍ତ୍ତମାନ ଆର୍ ଏଚ୍ ଏସ୍ର ଦୁଇଟା ଡାଇମେନସନ୍ ହେଲା, ୟାର ଡାଇମେନସନ୍ ଆଉ ୟାର ଡାଇମେନସନ୍ ଟୁଗେଦର କରିଦିଅ। ତେଣୁ ଏଠି ଲେଖା ହେଇଛି together dimension is m zero L one t zero, ତାପରେ m zero L one t zero। ଆକୁ ଦୁଇ ଜଣଙ୍କୁ ଆମେ ଯଦି ଏକାଠି କରିଦେବା, ତାହେଲେ ଏମ୍ ଜିରୋକୁ ଏମ୍ ଜିରୋ ରହିବ, L one L one L two ହେଇଯିବ ଏବଂ t zero t zero t zero ହେଇଯିବ। ତେଣୁ ତୁମର ଆର୍ ଏଚ୍ ଏସ୍ର ଡାଇମେନସନ୍ ହେଲା m zero L two t zero। ତେଣୁ ଏଲ୍ ଏଚ୍ ଏସ୍ର ଡାଇମେନସନ୍ ହେଲା କ'ଣ? M zero L one t zero। ତେଣୁ ବର୍ତ୍ତମାନ ଏମାନେ କ'ଣ କଲେ? ଡାଇମେନସନାଲ ଇନକରେକ୍ଟ ହେଲା। ତାହେଲେ ତୁମେ ଲେଖିଦେବ କ'ଣ? ତ dimension of LHS not equal to dimension of RHS, hence the formula is dimensionally incorrect। ତେଣୁ ଏଇଟା ହେଲା ଇନକରେକ୍ଟ ଫର୍ମୁଲା। ଓକେ, ତାପରେ ଆମେ ସି କୁ ଆସ। ସି ଦେଲା y is equal to a by t sin I। C ଦେଲା y is equal to a by t sin t by a। ତାହେଲେ ଏଲ୍ ଏଚ୍ ଏସ୍ର ଡାଇମେନସନ୍ ତୁମେ ଜାଣିଛ m zero L one t zero। RHS ଯେତେବେଳେ ଆସିବ, ଏ ବାଇ ଟିର ତୁମେ ଡାଇମେନସନ୍ ଫାଇଣ୍ଡ କରିବ। ଏ ହେଉଛି ଡିସପ୍ଲେସମେଣ୍ଟ, ଏର ଡାଇମେନସନ୍ ହେଲା m zero L one t zero। Time ହେଉଛି ଟି, ଟି ଉପରକୁ ପଳେଇଗଲା, ଟି ଜିରୋ ଥିଲା, ଏଠି ଟି ମାଇନସ୍ ୱାନ୍ ହେଇଗଲା। ତାହେଲେ m zero L one t minus one, t minus one ହେଲା ଏ ବାଇ ଟିର ଡାଇମେନସନ୍। ଆଚ୍ଛା, ତାପରେ ଆସିଲା କ'ଣ?
ନା ସାଇନ୍ ଫଙ୍କସନ୍ ହେଉଛି ଡାଇମେନସନାଲେସ୍, କାରଣ ଯେହେତୁ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍, ତାର ଡାଇମେନସନ୍ କୌଣସି ନାହିଁ, ରହିଲାନି। ତାପରେ ଆସିଲା ଟି ବାଇ ଏ। ଟି ହେଉଛି ଟାଇମ୍, ତାର ଡାଇମେନସନ୍ ହେଉଛି M zero L zero T one. A ହେଉଛି displacement, M zero L T minus two. ଏମାନେ ସମସ୍ତେ ଉପରକୁ ଚାଲିଗଲେ। ଚାଲିଲା ପରେ ଲେଖାଯିବ M zero L minus one T one T plus two. ତାମାନେ ତୁମର ଆର୍ ଏଚ୍ ଏସ୍ର ଡାଇମେନସନ୍ ଯଦି ଟୁଗେଦର ତୁମେ ଲେଖିବ, ତାହେଲେ ତୁମେ କ'ଣ ଲେଖିବ ଦେଖ। ଆର୍ ଏଚ୍ ଏସ୍ର ହେଲା କ'ଣ ନା ଆର୍ ଏଚ୍ ଡାଇମେନସନ୍ ହେଲା M zero L one T minus one, M zero L minus one T minus three. ତେଣୁ ଦୁଇ ଜଣ ତିନି ଜଣଙ୍କୁ ଯଦି ଦୁଇଟାକୁ ଯଦି ଏକାଠି କରିଦେବ, ତାହେଲେ ଏମ୍ ଜିରୋ ଏମ୍ ଜିରୋ ରହିଲା, L one L minus one, ତାମାନେ ଏଲ୍ ଜିରୋ ହେଇଗଲା, ଟି ମାଇନସ୍ ୱାନ୍ ଥ୍ରୀ, ତାମାନେ ଟି ଟୁ ହେଇଗଲା। Hence the formula is dimensionally incorrect, କାରଣ ଏଲ୍ ଏଚ୍ ଏସ୍ର ଡାଇମେନସନ୍ଟା ଆର୍ ଏଚ୍ ଏସ୍ର ଡାଇମେନସନ୍ ସେମ୍ ହେଲା ନାହିଁ। ତେଣୁ ଏଇଟା ବି ଇନକରେକ୍ଟ ହେଲା। ବି ଇନକରେକ୍ଟ ହେଇଥିଲା, ସି ବି ଇନକରେକ୍ଟ ହେଲା। ଓକେ, ତେଣୁ ଇନକରେକ୍ଟ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ତେଣୁ ସେଇଟା ଇନକରେକ୍ଟ ଫର୍ମୁଲା ହେଲା। ତାପରେ ଆସିଲା ବିଟ୍ ଥ୍ରୀ। ବିଟ୍ ଥ୍ରୀର ଫର୍ମୁଲା ହେଉଛି y is equal to a root two, y is equal to a root two whole into sin 2 pi t by t plus cos 2 pi t by t. ତେଣୁ y is equal to displacement, ତେଣୁ ସେଇଟା ହେଲା ତାର ଡିସପ୍ଲେସମେଣ୍ଟ ଡାଇମେନସନ୍ ହେଲା M zero L one T zero, ବାସ୍। ତାପରେ ଆର୍ ଏଚ୍ ଏସ୍। ଆର୍ ଏଚ୍ ଏସ୍ ପ୍ରଥମରେ ହେଲା ଏ, ଇଏ ହେଉଛି ଡିସପ୍ଲେସମେଣ୍ଟ, ଡାଇମେନସନ୍ ହେଲା M zero L one T zero, root two constant, no dimension, constant ଗୁଡ଼ାକର କୌଣସି ଡାଇମେନସନ୍ ନଥାଏ, ସରିଗଲା। Sine two pi trigonometric function, no dimension, ରହିଲାନି। ତାହେଲେ ବାଇ ଆସିଲା ଏଲ୍ ବାଇ ଟି। ଏଲ୍ ହେଉଛି ଏ T by T, sorry, T by T, ଇଏ ହେଉଛି ସ୍ମଲ୍ ଟି, ତାର ଟିର time M zero L zero T one. ଇଏ ଟି ୱାନ୍ କ୍ୟାନସଲ୍ ହେଇଗଲା, ଇଏ ବି ଡାଇମେନସନ୍ ଲେସ୍ ହେଇଗଲା। ତେଣୁ cos two pi no dimension, cos two pi ସାଙ୍ଗରେ ଟି ବାଇ ଟି ଅଛି, ଅଲସୋ ଡାଇମେନସନ୍ ଲେସ୍, କାରଣ ଏବେ ବାହାର କଲେ, ଏଇ ଯେଉଁ ଟି ବାଇ ଟି ବାହାର କରିଛେ, ଡାଇମେନସନ୍ ଲେସ୍ ମାନେ କଟିଯାଇଛି, ଏଇଟା ବି ସେ ଡାଇମେନସନ୍ ଲେସ୍, ଡାଇମେନସନ୍ ଲେସ୍ ନୁହେଁ, ତେଣୁ ସବୁ ଜିରୋ ଆସିଛି। Hence dimension of LHS is equal dimension of RHS. ତାହେଲେ ଏଲ୍ ଏଚ୍ ଏସ୍ର ଡାଇମେନସନ୍ଟା ଆର୍ ଏଚ୍ ଡାଇମେନସନ୍ ତ ସେମ୍ ହେଲା, ତାହେଲେ ଫର୍ମୁଲା ହେଇଛି ଡାଇମେନସନାଲି କରେକ୍ଟ। ଓକେ, ତେଣୁ ଚାରିଟାରୁ ଦୁଇଟା ଡାଇମେନସନାଲି କରେକ୍ଟ ଆଉ ଦୁଇଟା ଡାଇମେନସନାଲି ଇନକରେକ୍ଟ ଆମେ ଫାଇଣ୍ଡ ଆଉଟ୍ କଲେ। ଓକେ ପିଲେ, thank you. ଆମେ ନେକ୍ସଟ ପ୍ରୋବ୍ଲେମକୁ ୱେଟ୍ କରିବା। ଓକେ।